ହିନ୍ଦୁ ପୌରାଣିକ କଥା ଅନୁସାରେ ପ୍ରଭୁ ବିଷ୍ଣୁ ପୃଥିବୀ ପୃଷ୍ଠରେ 10 ଥର ଅବତାର ନେଇଛନ୍ତି। ଏହା ମଧ୍ୟରୁ ତାଙ୍କର ସପ୍ତମ ଅବତାର ହେଉଛି ପ୍ରଭୁ ଶ୍ରୀରାମ, ଯାହା ସେ ତ୍ରେତୟା ଯୁଗରେ ନେଇଥିଲେ। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ସହ ଜଡ଼ିତ ବହୁତ କଥା ପ୍ରଚଳିତ ରହିଛି, ଯାହା ମଧ୍ୟରେ ଗୋଟିଏ କଥା ଅନୁସାରେ ପ୍ରଭୁ ଶ୍ରୀରାମଙ୍କ ପୃଥିବୀ ପୃଷ୍ଠରେ ଜନ୍ମ ହେବାର କାରଣ ମହାଦେବ ମାତା ପାର୍ବତୀଙ୍କୁ କହିଥିଲେ। ତେବେ ଚାଲନ୍ତୁ ଜାଣିବା ତାହା କ'ଣ ଥିଲା। ତ୍ରେତୟା ଯୁଗରେ ପ୍ରତାପଭାନ, କରିମର୍ଦ୍ଦନ ଓ ଧର୍ମରୁଚିଙ୍କୁ ବ୍ରାହ୍ମଣଠାରୁ ମିଳିଥିବା ଅଭିଶାପ କାରଣରୁ ସେମାନେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ଭାବରେ ଜନ୍ମ ନେଇଥିଲେ। ଥରେ ସେମାନେ କଠୋର ତପସ୍ୟା କରି ବ୍ରହ୍ମଦେବଙ୍କୁ ପ୍ରସନ୍ନ କରିଦେଇଥିଲେ। ରାବଣ ବ୍ରହ୍ମାଙ୍କୁ ବରଦାନ ମାଗିଥିଲେ ଯେ ବାନର ଆଉ ମନୁଷ୍ୟଙ୍କୁ ଛାଡ଼ି ତାଙ୍କୁ ଆଉ କେହି ମାରିପାରିବେ ନାହିଁ। କାରଣ ସେ ବାନର ଆଉ ମନୁଷ୍ୟଙ୍କୁ ତୁଚ୍ଛ ମାନୁଥିଲେ। କୁମ୍ଭକର୍ଣ୍ଣ ବରଦାନ ମାଗିବା ପୂର୍ବରୁ ମା ସରସ୍ୱତୀ ତାଙ୍କ ଜିହ୍ୱାରେ ବିରାଜିତ ହୋଇ ଇନ୍ଦ୍ରାସନ ବଦଳରେ ନିଦ୍ରାସନ ମାଗି ନେଇଥିଲେ। ବିଭୀଷଣ ପ୍ରଭୁଙ୍କର ଚରଣରେ ସର୍ବଦା ଅନନ୍ୟ ଓ ନିସ୍ୱାର୍ଥପର ପ୍ରେମର ଅଭିଳାଷ କରିଥିଲେ। ବ୍ରହ୍ମଦେବ ତିନି ଭାଇଙ୍କୁ ତାଙ୍କର ଇଚ୍ଛା ଅନୁସାରେ ବରଦାନ ଦେଇଥିଲେ। ରାବଣ ବରଦାନ ପ୍ରାପ୍ତ ପରେ ଅଧର୍ମ କରିବାକୁ ଲାଗିଲା। ସେ ପୂରା ପୃଥିବୀ ପୃଷ୍ଠରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଲାଗିଲା। ଲୋକଙ୍କ ଉପରେ ଅତ୍ୟାଚାର କଲା। ଏହା ଦେଖି ଭଗବାନ ଶିବ କହିଲେ, ଯେତେବେଳେ ପୃଥିବୀ ପୃଷ୍ଠରେ ଅଧର୍ମର ସଂଖ୍ୟା ବଢ଼ିଯାଏ, ସେବେ ଭଗବାନ ବିଷ୍ଣୁ ପୃଥିବୀରେ ଜନ୍ମ ନିଅନ୍ତି ଆଉ ଦାନବର ନାଶ କରି ଧର୍ମର ରକ୍ଷା କରନ୍ତି। ଏଥିପାଇଁ ଭଗବାନ ବିଷ୍ଣୁ ଅଧର୍ମର ବିନାଶ ପାଇଁ ପ୍ରଭୁ ଶ୍ରୀରାମଙ୍କର ଅବତାର ନେଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିଲେ। ପବିତ୍ର ଚୈତ୍ର ଶୁକ୍ଳ ନବମୀ, ଯାହା ଶ୍ରୀରାମ ନବମୀ ନାମରେ ସୁପ୍ରସିଦ୍ଧ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କର ଔରସରୁ ଏହି ପବିତ୍ର ଦିନରେ ଦ୍ୱିପହରରେ ଆବିର୍ଭାବ ହୋଇଥିଲେ ଏହି ଧରାଧାମରେ। ଅତ୍ୟାଚାରୀ ରାବଣକୁ ବଧ କରି ଏବଂ ଅନ୍ୟାନ୍ୟ ରାକ୍ଷସମାନଙ୍କର ଅତ୍ୟାଚାରରୁ ଏହି ସୃଷ୍ଟିକୁ ରକ୍ଷା କରିବା ନିମିତ୍ତ ପ୍ରଭୁଙ୍କର ଆବିର୍ଭାବ ହୋଇଥିଲା ଏହି ଧରାଧାମରେ। ଏହି ଦିବସରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜନ୍ମ ନେଇଥିଲେ ବୋଲି ଏହି ଦିବସଟିକୁ ଚୈତ୍ର ଶୁକ୍ଳ ନବମୀ ବା ଶ୍ରୀରାମ ନବମୀ କୁହାଯାଏ।